ତଦାନ୍ତର ଆଠଗଡ଼ ରାଜ୍ୟ ପୋଲସରା ବ୍ଲକ ବାଲିଛାଇ ଗ୍ରାମର ତ୍ରିଗୁଣ ଭାରତ ଓ ଅନେକ ଗ୍ରନ୍ଥର ସ୍ରଷ୍ଟା କବି ବ୍ରଜସୁନ୍ଦର କବି ଦାସ ମହାରଥା ମହାପାତ୍ରଙ୍କ ସମ୍ପର୍କିତ 11 କବି ବ୍ରଜସୁନ୍ଦର ଦାସ ସୃଷ୍ଟି ଓ ସମୀକ୍ଷା ଗବେଷକ ପ୍ରାବନ୍ଧିକ କବି ଶ୍ରୀରଙ୍ଗ ନାୟକଙ୍କ ଦ୍ୱାରା ସମ୍ପାଦିତ ପୁସ୍ତକ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ଦ୍ୱାରା ଆହୁତ ତଥା ବାଲିଛାଇ ସେବାକେନ୍ଦ୍ରଠାରେ ଅନୁଷ୍ଠିତ ଏକ ସାରସ୍ୱତ ସମ୍ମିଳନୀରେ ପୋଲସରାର ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ପ୍ରୋକ୍ତ ଉତ୍ସବରେ ମୁଖ୍ୟବକ୍ତା ଆଶୁକବି କୃଷ୍ଣଚନ୍ଦ୍ର ତ୍ରିପାଠୀ, ବରିଷ୍ଠ ସାହିତ୍ୟିକ ତଥା ଶିକ୍ଷାବିତ୍ ମୁରଲୀଧର ନନ୍ଦ, କବି ବଂଶୀଧର, ଆଇନଜୀବୀ ରାୟଗଡ଼ା ନିବାସୀ ମହେଶ୍ୱର ମହାପାତ୍ର, ଗବେଷକ ଶ୍ରୀରଙ୍ଗ ନାୟକ, କବି ଅନନ୍ତ କର ପ୍ରଭୃତି ଆଲୋଚନାରେ ଅଂଶଗ୍ରହଣ କରି ଆଠଗଡ଼ ଐତିହ୍ୟ ସାରସ୍ୱତ ସ୍ରଷ୍ଟା ଲୋକାର୍ପିତ ପୁସ୍ତକ ଏବଂ ସଂଗ୍ରାହକଙ୍କ ସମ୍ପର୍କରେ ଆଲୋଚନା କରି ଉତ୍କଳୀୟ ସାହିତ୍ୟ ଭଣ୍ଡାରକୁ ଆଠଗଡ଼ର ସାରସ୍ୱତ ସ୍ରଷ୍ଟାଙ୍କ ଅବଦାନ ସମ୍ପର୍କିତ ମତ ମନ୍ତବ୍ୟ ପ୍ରଦାନ କରିଥିଲେ। ବୈଠକରେ ବାଲିଛାଇ ସରପଞ୍ଚ ଶ୍ରୀମତୀ ସିଲୁ ବେହେରା, ପ୍ରାକ୍ତନ ସରପଞ୍ଚ ସୁରେନ୍ଦ୍ର ଚନ୍ଦ୍ର ପାତ୍ର, ସମିତି ସଭ୍ୟ ବିଘ୍ନେଶ୍ୱର ବେହେରା, ଅନ୍ତର୍ଯାମୀ ସାହୁ, ପ୍ରଫୁଲ୍ଲ ବେହେରା, ବାବୁଲା ସାହୁ, ମନୋଜ ପ୍ରଧାନ, କବିସୂର୍ଯ୍ୟନଗର ଗୁଞ୍ଜନର ସମ୍ପାଦକ ଯଜ୍ଞଦତ୍ତ ସାମନ୍ତରାୟ, ସଭାପତି ରାମନାଥ ମାଝୀ, କବି ବୈଷ୍ଣବ ଚନ୍ଦ୍ର ଦାସ, ରାଧାଶ୍ୟାମ ପଣ୍ଡା, ନନ୍ଦକିଶୋର ପ୍ରଧାନ, କାଳୁଚରଣ ସାହୁ, ବାଲିଛାଇ ହାଇସ୍କୁଲ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ନିକର ସମେତ ବହୁ ଗ୍ରାମବାସୀ, ଅଞ୍ଚଳର ବୁଦ୍ଧିଜୀବୀ ଓ ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୃନ୍ଦାବନ ପ୍ରଧାନ ତଥା ତାଙ୍କ ସହକର୍ମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ମିଳନୀ ସର୍ବାଙ୍ଗ ସୁନ୍ଦର ହୋଇଥିଲା। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।